କିଏ ହେବେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ପ୍ରଦୀପ ଜେନା ରହିବେ ନା ତାଙ୍କ ସ୍ଥାନ ଆଉ କିଏ ନେବେ? ମୁଖ୍ୟ ଶାସନ ସଚିବ ଦୌଡ଼ରେ କିଏ ହେବେ ଆଗ? ରାଜ୍ୟ ସରକାରଙ୍କ ଗୁଡବୁକ୍ରେ ଥିବା ନିକୁଞ୍ଜ ଧଳଙ୍କୁ ମିଳିବ କି ସୁଯୋଗ ନା ବରିଷ୍ଠ ଅଧିକାରୀଙ୍କୁ ଦିଆଯିବ ଚାନ୍ସ? କିଏ ହେବ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ, ତାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଜୋରଦାର ଚାଲିଛି। ଏଭଳି ପରିସ୍ଥିତିରେ ମୋହନ ସରକାର ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ବଢ଼ାଇବେ ନା ନୂଆ ଅଧିକାରୀଙ୍କୁ ନିଯୁକ୍ତି ଦେବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ରେସ୍ରେ ଅନ୍ୟ ବରିଷ୍ଠ ଅଧିକାରୀ ବି ରହିଛନ୍ତି। ଏହି ମାସ 30 ତାରିଖରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ସରୁଛି। 1989 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ପ୍ରଦୀପ ଜେନାଙ୍କୁ ଚାକିରିରୁ ଅବସର ପରେ ବି 6 ମାସ ପାଇଁ ଥଇଥାନ କରିଥିଲେ ତତ୍କାଳୀନ ସରକାର। ମାତ୍ର ତାଙ୍କର କାର୍ଯ୍ୟକାଳ ଜୁନ୍ 30 ତାରିଖରେ ସରିବାକୁ ଯାଉଛି। ଆଉ ତାହା ପୂର୍ବରୁ କିଏ ହେବ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିରେ ଅନେକ ବରିଷ୍ଠ ଅଧିକାରୀଙ୍କ ଚେହେରା ସାମ୍ନାକୁ ଆସୁଛି। ଆଉ ସେପଟେ ରାଜ୍ୟ ସରକାରଙ୍କ ଗୁଡବୁକ୍ରେ ଥିବା କେତେକ ଅଧିକାରୀଙ୍କ ନାଁ ମଧ୍ୟ ଜୋରସୋରରେ ଟ୍ରେଣ୍ଡ କରୁଛି। ତେବେ ପ୍ରଦୀପ ଜେନାଙ୍କ ପରେ ଆଉ କିଛି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ନେଇ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। ତେବେ ମୁଖ୍ୟ ଶାସନ ସଚିବ ରେସ୍ରେ ଅଛନ୍ତି 1991 ବ୍ୟାଚ୍ର ଆଇଏଏସ୍ ସତ୍ୟବ୍ରତ ସାହୁ। ବର୍ତ୍ତମାନ ଏସ୍ଆରସି ଦାୟିତ୍ୱ ତୁଲାଇବା ସହ ରାଜସ୍ୱ ବିଭାଗର ପ୍ରମୁଖ ସଚିବ ଅଛନ୍ତି। ଏହାପରେ 1993 ବ୍ୟାଚ୍ର ଆଇଏଏସ୍ ନିକୁଞ୍ଜ ଧଳ ରେସ୍ରେ ମଧ୍ୟ ରହିଛନ୍ତି, ଯିଏକି ବର୍ତ୍ତମାନ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି। କୁହାଯାଉଛି, ରାଜ୍ୟ ସରକାରଙ୍କ ଗୁଡବୁକ୍ରେ ରହିଛନ୍ତି ନିକୁଞ୍ଜ ଧଳ। ତେବେ ସେ ମଧ୍ୟ ଏହି ପଦବୀ ପାଇପାରନ୍ତି ବୋଲି କୁହାଯାଉଛି। ପରେ 1991 ବ୍ୟାଚ୍ର ଆଇଏଏସ୍ ଅନୁ ଗର୍ଗ ବର୍ତ୍ତମାନ ଉନ୍ନୟନ କମିଶନର ସହିତ ଜଳସେଚନ ବିଭାଗର ସଚିବ ଅଛନ୍ତି। ତେବେ ବିଶେଷ କରି ବରିଷ୍ଠତା ଦୃଷ୍ଟିରୁ ଆଗରେ ଥିବାରୁ ତାଙ୍କର ଚାନ୍ସ ମଧ୍ୟ ଅଧିକ ରହିଛି। ତେବେ ଏତେ ସବୁ କଳ୍ପନା ଜଳ୍ପନା ଭିତରେ ରାଜ୍ୟ ସରକାର କାହାକୁ ଦେଉଛନ୍ତି ଏ ଗୁରୁଦାୟିତ୍ୱ, ତା ଉପରେ ରହିଛି ପୁରା ଓଡ଼ିଶାର ନଜର। Bureau report, Odisha Bhaskar.